ତ ଏଠି ଆମ ସୁନା ନାକି ନଣନ୍ଦ ଦେଖନ୍ତୁ, ସାନ କାକାଙ୍କର ଝିଅ ସିଏ। ମାନେ ଏମିତି ଦେଖନ୍ତୁ ଦୁର୍ଭାଗ୍ୟ ଆମର, ମାନେ ଏଇ ଯେ ରାକ୍ଷୀ ପୂର୍ଣ୍ଣିମା କରିଦେଇଛି ଦିନ 11ଟା ପାଖରୁ, କିଏ କହୁଛି 9ଟା ପାଖରୁ, ଏମିତି କନଫ୍ୟୁଜରେ ମାନେ ନଣନ୍ଦ ଆମର ବାପ ଘର ଦେଖନ୍ତୁ ରହିକି ବି ତାଙ୍କ ଭାଇମାନଙ୍କୁ ରାକ୍ଷୀ ନ ପିନ୍ଧେଇକି ଶାଶୁଘରକୁ ପଳେଇଯିବେ ବାହାରିଲେଣି। ମତେ ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି, କଣ କରିବି ଏମିତି ମାନେ ଏ ଯୁଗଟା ଏଥର।
ସବୁ ଦେଇଛି।
କଣ ଦେଇଛ କୁହ, କଣ ଦେଇଛ କୁହ?
ସବୁ ଦେଇଛି।
ରାକ୍ଷୀ ମିଠା ଦେଇଛ, ରାକ୍ଷୀ ମିଠା ଦେଇଛନ୍ତି, କିନ୍ତୁ ଭାଇଙ୍କ ହାତରେ ପିନ୍ଧେଇ ପାରିଲେନି। କାହିଁକି ନା ଶାଶୁଘରକୁ ଯିବାକୁ ପଡୁଛି, ସେଠି ନଣନ୍ଦ ମାନେ ଆସିବେ, ସେମାନେ ତାଙ୍କ ଭାଇ ହାତରେ ପିନ୍ଧେଇବେ। ତ ଗୋଟେ ଝିଅର ପରିସ୍ଥିତି ଏଇଆ, ଚାହିଁକି ବି ସେ ପିନ୍ଧେଇ ପାରିବେନି, ଯେହେତୁ ଶାଶୁଘର ମାନେ ଭଲ ମନ୍ଦ ସୁବିଧା ଅସୁବିଧା ନେଇକି ଚଳିବାକୁ ପଡେ। ତ ଭଲ ଭଲ ନଣନ୍ଦ ଆମର ଇଏ। ଶାଶୁଘର ଏମିତି କଥା ମାନୁଛ, ବହୁତ ଭଲ ନଣନ୍ଦ ଆଉ ଭଲ ବୋହୂଟିଏ ବି ତମେ, ଭଲ ଭଉଣୀଟିଏ ବି ତମେ, ସବୁଆଡକୁ ମ୍ୟାନେଜ କରୁଛ, ଯେହେତୁ ତୁମେ ଦୁହିତା ଦୁଇ କୂଳକୁ ହିତା। ତ ଯାହା ବି ହଉ, ଆଉ ଏଠି ତ ଆମ ଦେଖନ୍ତୁ ଦିଅର ଜଣେ ବୋହୂ ହେଇକି ବସିଛନ୍ତି ବୋଧେ। ଭାଉଜ ମାନେ ତମକୁ କଣ ରାକ୍ଷୀ ପିନ୍ଧେଇ ବୋଲି ଭାବୁଛ ନା କଣ? ଦେଖି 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 ଦେଖନ୍ତୁ, ଆମର ଏଇ ଦିଅରକୁ ଦେଖନ୍ତୁ, ଏଇ ଦେଖିଲେ ନା, ଇଏ ମୁହଁ ଲୁଚୁ। ଏ ଭାଇମାନ ଶୁଣ, ଭାଇମାନଙ୍କ ମନ ଫିକା କଣ ପାଇଁ ନା ସକାଳୁ ସକାଳୁ ରାକ୍ଷୀ ପିନ୍ଧେଇ ପାରିବେନି ବିନା 11ଟା ନହବା ଯା। ଆଉ ଏଠି ଦେଖନ୍ତୁ ମୋ ଝିଅ, ମୋ ପୁତୁରା, ଏମାନେ ଯାଇଥିଲେ ମିଠା କିଣା କିଣି କରିବା ପାଇଁ। ତ ଏମାନେ ଗଲେ ତାଙ୍କ ଭାଇକୁ ରାକ୍ଷୀ ପିନ୍ଧିବା ପାଇଁ। ଇଏ କାକାଙ୍କର ଝିଅ। ତ ଜଣେ ନଣନ୍ଦ ତ ଆମର ଏଠି ବସିନି, ବସ୍ତା ୱେଟ୍ କର ହେଲା, ଘୁନ ନେଇକି ଯିବେ ଆସିବେ। ଆଉ ଘରେ ଆଉ କଣ ସବୁ ହଉଛି ଦେଖିବା। ତ ଏବେ ବହୁତ ଖୁସି ଲାଗୁଛି। ଏବେ ଟାଇମଟା ହେଲାଣି ପୁରା 11:05। ତ ପୂର୍ଣ୍ଣମୀ ତ ପଶିଗଲାଣି। ଫାଷ୍ଟ ମୁଁ ଭାବୁଛି କି ଠାକୁରଙ୍କୁ ରାକ୍ଷୀ ପିନ୍ଧେଇ ଦେବି, ତାପରେ ଘରେ ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ରାକ୍ଷୀ ପିନ୍ଧିବେ। ତ ସେଥିପାଇଁ ଠାକୁରଙ୍କ ପାଇଁ ଦେଖନ୍ତୁ ରାକ୍ଷୀ ନନା ଆମର ଦେଇଥିଲେ, ଆଉ ଏସବୁ ଠାକୁରଙ୍କ ପାଇଁ ମୁଁ କିଣିଥିଲି। ତା ସାଙ୍ଗରେ ପଇତା ବି ଅଛି ଦେଖନ୍ତୁ। ତ ଏସବୁ ମୁଁ ଠାକୁରଙ୍କୁ ପିନ୍ଧେଇ ସାରିବି। ପିନ୍ଧେଇ ସାରିଲା ପରେ ଆଉ ଆମ ପୁଅ ପୁତୁରା ଏମାନେ ସମସ୍ତେ ପିନ୍ଧିବେ। ତ ସେମାନଙ୍କୁ ଦେଖିବା କେମିତି କଣ ଆଜି ମୋ ଝିଅ ଝିଆରୀ ଏମାନେ ପିନ୍ଧଉଛନ୍ତି। ତ ଫାଷ୍ଟ ଠାକୁରଙ୍କୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଠାକୁରଙ୍କ ପାଖରେ ମୁଁ ରାକ୍ଷୀ ଆଉ ପଇତା ସବୁ ଲଗେଇ ସାରିଲିଣି। ବାକି ଘରେ ଦେଖିବା ଆଉ କଣ କଣ ସବୁ ହଉଛି, ଆଉ କଣ ରାକ୍ଷୀ ପିନ୍ଧା ପିନ୍ଧି ଆରମ୍ଭ ହେଲାଣି କି କଣ କଲାଣି। ତ ଏବେ ମାନେ ଠାକୁରଙ୍କ ପୂଜା ସରିଲା, ତାପରେ ଏବେ ମୁଁ ଗୋମାତାଙ୍କ ପୂଜା କରିବି। ତାପରେ ଯାଇକି ଘରେ ଆଉ ବାକି ପିଲାମାନେ ସେମାନେ ସମସ୍ତେ ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ, ଆଗରେ ଆମ ଗୋମାତା ଅଛନ୍ତି, ମାନେ ଆମ କାଳି ଗାଈ। ରେ କାଳି ଗାଈ ଚାହୁଁଛନ୍ତି। ଗୋମାତାଙ୍କୁ କୋଟି କୋଟି ଜୁହାର। ଏ ମା ଗୋମାତା, ସେଇଟା ତ ମୁଁ ଶୀଘ୍ର ବାନ୍ଧୁଛି। ମୁଁ କାଳେ ଯଦି ମତେ ରାଗିଯିବେ ରେ, ଶୀଘ୍ର ଶୀଘ୍ର ବାନ୍ଧିଦିଏ, ଶୀଘ୍ର ଶୀଘ୍ର ବାନ୍ଧିଦିଏ।
ଗାଈ ଗୋଟେ ସେଲ୍ଫି ନେଇନିଅ। କେଡ଼େ ହେଲା କାମ କର, ତୁ ତାକୁ କହ ଗୋଟେ ମିଠା ଖାଇବୁ ବୋଲି।
ତାଙ୍କର
ତାର ତା ଖାଇବା ଜିନିଷ କାଇଁ?
ଦଉଛି ଦଉଛି। ନାଇଁ ନାଇଁ,
ମିଠା ଖାଇଦବ।
ସେ ତାର ଖାଆନ୍ତୁ। ମୁଁ ତାଙ୍କ ଖୁରା ନେଇକି ଜୁହାର ହେଇପଡେ ଟିକେ। କାଳି ଗାଈକି ଆମର ରାକ୍ଷୀ ବାନ୍ଧିକି ବନ୍ଦାପନା କରିକି ଆସିଗଲେଣି। ଏବେ ଆସିଛି ମୁଁ ଦେଖନ୍ତୁ ପ୍ୟାରାସା କ୍ୟୁଟ୍ସା ଆମର ଛୋଟ ଚାନ୍ଦ, ତା ପାଖକୁ ଆସିଛି, ତାକୁ ଟିକେ ରାକ୍ଷୀ ପିନ୍ଧେଇଦେବା ଆଉ ବନ୍ଦାପନା କରିଦେବା। ଚାନ୍ଦ ଲୋ ଚାନ୍ଦ, ଆଜି କଣ ପିନ୍ଧିବ? ଚାନ୍ଦ ଆଜି ରାକ୍ଷୀ ପିନ୍ଧିବ। ଚାନ୍ଦ ଆଜି ରାକ୍ଷୀ ପିନ୍ଧିବ, ରାକ୍ଷୀ ପିନ୍ଧିବ।
କେଇଠି ପିନ୍ଧିବ ସେ? କାନରେ। ସେ କେଇଠି ପିନ୍ଧିବ ରାକ୍ଷୀ?
ଚାନ୍ଦ କୋଉଠି ପିନ୍ଧିବ ରାକ୍ଷୀ? ଚାନ୍ଦର ତ ଶିଙ୍ଗ ନାହିଁ, କିଛି ନାହିଁ।
ତା କାନରେ ବାନ୍ଧିବ।
ମୋ ଝିଅ ମାନେ ଝିଆରୀ ମାନେ କହୁଛନ୍ତି କୋଉଠି ପିନ୍ଧିବ ଚାନ୍ଦ? ଏଇ ବେକରେ ହିଁ ଯୋଡ଼ିଦେବା। ତାର ରାକ୍ଷୀ ପିନ୍ଧା ହେଲା। ଚାନ୍ଦ ଖୁରା ନେଇ ଜୁହାର ହେଇଯିବା ଏଇଠି ଟିକେ। ତ ଆମର ତ ଏଠି ରାକ୍ଷୀ ବାନ୍ଧିବା ପାଇଁ ଆସିଗଲାଣି ଦେଖନ୍ତୁ କାଲାଜାମ, ତା ସାଙ୍ଗରେ ଆସିଛି ରସଗୋଲା। ତ ଯିଏ ଯୋଉଟା ଖାଇପାରିବେ, ମାନେ ସାନ ସାନ ଭାଇମାନେ ତ ତାଙ୍କ ଯୋଉଟା ଯାହାର ମନ। ତ ଯାହା ବି ହଉ ଏବେ ସେସବୁ ଟିକେ ଏଥିରୁ ନେଇ ନେବା। ତ ଏବେ ହେଲାଣି ପୁରା ଦିନ 11:20। ଆଉ 11:20ରୁ ଦେଖନ୍ତୁ ଆମର ସବୁ ପିଲାମାନେ ଭାଇମାନେ ତାଙ୍କର ସବୁ ରେଡି ହେଇଛନ୍ତି, ପୁଅ ପୁତୁରା ସମସ୍ତେ। ଆଉ ଏବେ ଦେଖନ୍ତୁ ଭଉଣୀମାନେ ସମସ୍ତେ ରେଡି, ସେମାନେ ବି ସବୁ ରେଡି ହେଇକି ଅଛନ୍ତି କେତେବେଳେ ରାକ୍ଷୀ ପିନ୍ଧେଇବେ ଭାଇମାନଙ୍କ ହାତରେ। ଆଉ ଏଇ ଛୋଟ ଛୋଟ ଛୁଟକୁ ପୁଅ ମାନେ ପୁତୁରାଙ୍କୁ ସମ୍ଭାଳି ହଉନି, ଦେଖନ୍ତୁ କେମିତି ହଉଛନ୍ତି। ଆଉ ଗୋଟେ ସିଟ୍ ଅଛି, ଆସ। ଆମ ଦେବର ଠିଆ ହେଇଛନ୍ତି, ଆମର ଗେହ୍ଲା ଦେବର ଏଠି ଆମ ଗେହ୍ଲା ଦେବର କଣରେ ଠିଆ ହେଇଛନ୍ତି, ଭଲ ଲାଗୁନି ଦେଖିଲାକୁ। ତମ ସିଟ୍ ଅଛି ଫାଙ୍କା, ଆସ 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 ଆସ। ତ ଇଏ ଆମ ବଡ କାକାଙ୍କର ଏକମାତ୍ର ଝିଅ ଆଉ ଇଏ ସାନ ପୁଅ। ତ ତାଙ୍କ ଭାଇ ଭଉଣୀ ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଆରମ୍ଭ କରିଛନ୍ତି।
ବାନ୍ଧିବେ, ତାପରେ ଆଉ ଯିଏ ବାନ୍ଧିବେ।
ଆଉ ମୋ ନଣନ୍ଦ ଆଉ ଆମ କାକାଙ୍କର, ମାନେ ସାନ କାକାଙ୍କର ସାନ ଝିଅ ଆପଣଙ୍କୁ ଦେଖୁଥିଲି, ସେମାନେ ସମସ୍ତେ ଶାଶୁଘରେ ବର୍ତ୍ତମାନ। ତ ସେଥିପାଇଁ ଦେଇ ଦେଇଛନ୍ତି ରାକ୍ଷୀ। ତ ସେଇ ସବୁ ରାକ୍ଷୀକୁ ଏଇ ନଣନ୍ଦ ଆମର ସବୁ ପିନ୍ଧଉଛନ୍ତି।
ତିନିଟା ମିଠା।
ଆଶୀର୍ବାଦ କର, ହାତ ଉଠେଇକି ଆଶୀର୍ବାଦ କର। ହଁ। ତ ଏଠି ମୋ ଝିଅ ଦେଖନ୍ତୁ, ମୋ ପୁତୁରାକୁ ରାକ୍ଷୀ ପିନ୍ଧେଇବେ।
ଫୁଲ ଆଉ ଦୁବ କି ନେଇକି ଟିକେ ଛିଞ୍ଚି ଦେ।
ଛୋଟ ଛୋଟ ପିଲାମାନଙ୍କୁ କହିବାକୁ ପଡୁଛି ନା। ହଁ, ବାସ୍।
ଆଉ ଅନ୍ୟ ଦିନ ଚାଉଳ
ହଁ।
ଫୁଲ ଆଉ ପତ୍ର କି ଏ ମାନେ ଦୁବ କି ଇଏ କରିଦେ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଆଜି ଖୁସିର ଗେଟ ପୁରା ଚେଞ୍ଜ। ଆଉ ସିଆଡେ ଗିଫ୍ଟ ବି ଆସିଗଲାଣି ମତେ ଲାଗୁଛି। ଦେଖନ୍ତୁ, ଗିଫ୍ଟ ବି ଆସିଲାଣି। ଆମ ସେ ସାନ ଯା ଭଲ ମାନେ ଜୋକ୍ କରୁଛନ୍ତି ଆମ ଦିଅର। ତ ଭଲ ଜୋକ୍ କରୁଛନ୍ତି ଆମ ଦିଅର, କହୁଛନ୍ତି ସମସ୍ତ ମୁଣ୍ଡରେ ଆଗେ ସିନ୍ଦୁର ଲଗି ଲଗି ଯିବ, ତାପରେ ଦୁବ ଭଙ୍ଗା ଲଗି ଲଗି ଯିବ, ତାପରେ ଶେଷରେ ସମସ୍ତଙ୍କୁ ରାକ୍ଷୀ ଦେଇକି ଯିବ। ହଁ, ଓହୋ। ଭାଇ ଭଉଣୀର ସ୍ନେହ ଆଦର ଏମିତି ଥାଉ। ତ ଏଠି ଦେଖନ୍ତୁ, ଭଉଣୀକୁ ମିଳିଗଲା ଗିଫ୍ଟ। କଣ ମିଳିଲା ଦେଖି? ଶାଢୀ ମିଳିଛି, ବହୁତ ସୁନ୍ଦର ହେଇଛି ଶାଢୀ। ଆଉ ଗୋଟେ କିଏ ସାନ ଭଉଣୀ ପାଇଁ, ମାନେ କାକାଙ୍କର ସାନ ଝିଅ ପାଇଁ। ଆଉ ଇଏ ତାଙ୍କ ମାନେ ଆମ ବଡ କାକାଙ୍କର ସାନ ଝିଅ, ଏକମାତ୍ର ଝିଅ କହିବାକୁ ଗଲେ। ଆଉ ସେ ଆମ ସାନ କାକାଙ୍କର ଝିଅ ନାହାନ୍ତି, ସେଥିପାଇଁ ଏ ଶାଢୀଟା ମିଳିଲା କାକିଙ୍କୁ ନା କଣ। ଇଏ ହଉଛି ଆମ ସାନ କାକି। ଆଉ ଏଠି ସରିଗଲା ଗିଫ୍ଟ ଦିଆ ଦେଇ, ବାକି ଏମାନେ ରାକ୍ଷୀ ପିନ୍ଧୁଛନ୍ତି। ତ ଏଠି ଦେଖନ୍ତୁ, ଜୋରସୋର ଚାଲିଛି ଭଉଣୀମାନଙ୍କର ରାକ୍ଷୀ ପିନ୍ଧା ପିନ୍ଧି।
ଆଉ ଇଏ
କାହ୍ନା କଣ ଏଟା? କାହ୍ନା, ଏ କାହ୍ନା ପାଟିରେ ମିଠା ପଡିଛି, କି ଖୁସି।
ଦେ ରାକ୍ଷୀ ବାନ୍ଧି।
ଖାଇଦିଅ ତୁମେ
ଏମନି ରାକ୍ଷୀ ବାନ୍ଧିବାରେ ବ୍ୟସ୍ତ, ମୋ ପୁଅ ମିଠା ଖାଇବାରେ ବ୍ୟସ୍ତ।
ହଁ, ଏଇଠୁ କାଢି କାଢି ଖାଉଛି।
ଚାଉଳ ସାର୍ ସିଧେ ସବୁ
ଏଇ ଦେଖନ୍ତୁ, ମିଠା ଖାଇବା କେମିତି ହଉଛି।
ଟିକେ
ଇଏ ମିଠା ଖାଇବନି। ତ ଏଠି ୟାଙ୍କ ଭାଇ ଭଉଣୀ ଲଗେଇଛନ୍ତି ଦେଖନ୍ତୁ ରାକ୍ଷୀ।
ହଁ, ଚାଉଳ ଦେ।
ଇଏ ଦେଲୁ, ଚାଉଳ ଦେଇଛୁ।
ହଁ, ତୁ ମିଠାଟା ଖାଇସାର ହେଲା, ତମେ ମିଠାଟା ଖାଇସାର, ତାପରେ ଯାଇକି ରାକ୍ଷୀ ପିନ୍ଧିବ, ବନ୍ଦାପନା ହବ।
ଦିଦି କି ନମଃ, ଦିଦି କି ନମଃ, ହଁ ଦିଦି।
ସମସ୍ତେ ରାକ୍ଷୀ ବାନ୍ଧିକି ପଳେଇଗଲେଣି, କିନ୍ତୁ ଶେଷରେ ଦେଖନ୍ତୁ ଏଇ ପୁତୁରା ଜଣକ ରହିଯାଇଛନ୍ତି। ଆଉ ମନଟା ମତେ ଲାଗୁଛି ବହୁତ ଉଦାସ ଉଦାସ ଅଛି। ଆଉ ଚେହେରାଟା ଦେଖନ୍ତୁ, ପୁରା ପାଉଡର ମଖି ଦେଇଛନ୍ତି, ପୁରା ଦେଖନ୍ତୁ ପୁରା ମୁହଁରେ ସାରା ପାଉଡର ଲଗେଇ ଦେଇଛନ୍ତି। ତା ସାଙ୍ଗରେ ମାନେ ଗୋଟେ ଚନ୍ଦନ ସେ ସିନ୍ଦୁର ଟିପା ଦିଆ ହେଇଛି। ମତେ ଲାଗୁଛି ଯେମିତି ଇଏ ହଉଛନ୍ତି ଭୋଲେ ବାବା ନା କଣ। ତ ତମ ମନ କଣ ହେଇଛି? ଉଦାସ ହେଇଛି? ତମର ଇଚ୍ଛା କଣ ଅଛି? ତ ଦେଖନ୍ତୁ, ତାଙ୍କ ହାତରେ ସବୁ ରାକ୍ଷୀ ପିନ୍ଧା ସରିଗଲାଣି। ରାକ୍ଷୀ ପିନ୍ଧି ସାରିଲାଣି? ମିଠା ଖାଇଲ? କେତେ ମିଠା ଖାଇଲ? କେତେ ମିଠା ଖାଇଲ?
ତିନିଟା।
ତିନିଟା ମିଠା। ଓ, ଭଲ ଲାଗିଲା। ଚାଲନ୍ତୁ ଏବେ ଯିବା, ଆଉ ଘରେ କଣ ସବୁ ହଉଛି ଦେଖିବା। ତ ବାବୁ ଆମର ଆସିଲେ ଦିନ 1ଟା ବେଳେ ଦୋକାନ ବନ୍ଦ କରିକି, ତ ସେଥିପାଇଁ ଆମ ଇଏ ସୁନା ନାକି ନଣନ୍ଦ ୱେଟ୍ କରିକି ଥିଲେ। ତ ଏବେ ରାକ୍ଷୀ ପିନ୍ଧା ଚାଲିଛି ଦେଖନ୍ତୁ। ରାକ୍ଷୀ ଯେଉଁମାନେ ଡ୍ୟୁଟି କରୁଛନ୍ତି, ଯୋଉଠି ଜବ୍ ଯାଉଛନ୍ତି, ଦିନ 11ଟା ବେଳକୁ ହେଲା ବେଳକୁ ସେମାନଙ୍କ ପାଇଁ ଟିକେ ହଇରାଣ ହେବାକୁ ପଡୁଛି। ତ ଭଉଣୀମାନେ ୱେଟ୍ କରି କରି ଥକି ଯାଉଛନ୍ତି। ଯାହା ହଉ, ଆମ ନଣନ୍ଦମାନଙ୍କର ଭାଗ୍ୟ, ଭାଇମାନଙ୍କ ହାତରେ ରାକ୍ଷୀ ପିନ୍ଧୁଛନ୍ତି। ମୋହରି ଯାହା ଭାଗ୍ୟଟା ନାହିଁ, ମୋ ଭାଇ ଥାଇକି ବି ମୁଁ ରାକ୍ଷୀ ପିନ୍ଧେଇ ପାରୁନାହିଁ। ମନ ସବୁବେଳେ ଏମିତି ରାକ୍ଷୀ ପୂର୍ଣ୍ଣମୀ ଆସିଲେ ମୋ ମନ ତ ଦୁଃଖ ହୁଏ। ଆଜି ବି ଦୁଃଖ ଅଛି, ତାପରେ ବି ମନ ଭିତରେ ଖୁସି ଅଛି, ମିଶାମିଶି। ଆଉ ଯେ ଭଉଣୀ ହଉ ତ ଜଣେ ରାକ୍ଷୀ ପିନ୍ଧଉଛନ୍ତି, ମୁଁ ନ ପିନ୍ଧି ପାରିଲେ କ'ଣ ହେଲା? ଆଉ ଯେତେ ଜଣ ଭଉଣୀମାନେ ରହିଲେ ସେମାନେ ତ ପିନ୍ଧଉଛନ୍ତି ତାଙ୍କ ଭାଇମାନଙ୍କୁ। ହାତରେ ଟିକେ ଭଉଣୀ ଗୋଟା ପାଉଣା କାହିଁ? ପାଉଣା ଦିଅ ଶୀଘ୍ର। ପାଉଣା ନେଇକି ଆସିନ କି ଘରକୁ? ଆଁ, ରାକ୍ଷୀ ଭଉଣୀ ପିନ୍ଧେଇ ହେଲେ ପାଉଣା ନ। ତ ଏଇଠି ଆମର ରାକ୍ଷୀ ପିନ୍ଧା ପିନ୍ଧି ଆଜିର ସରିଗଲା। ଆଉ ମନ ତ ବହୁତ ଦୁଃଖ ବି ଅଛି, ଯେହେତୁ ମୋ ଭାଇକୁ ମୁଁ ରାକ୍ଷୀ ପିନ୍ଧେଇ ପାରିଲିନି, କାହିଁକିନା ମୋ ଭାଇ ଏଠି ନାହିଁ, ରାଉରକେଲାରେ ଅଛି। ତ ସେମିତି ତ ସୁବିଧା ହଉନି ଯେ ହଠାତ୍ କି ଯିବ, ଏମିତି ପିନ୍ଧିଦେବୁ ପଳେଇ ଆସିବୁ। ତ ସେଠିକି ଯିବା ପାଇଁ ଟିକେ ଲେଟ୍, ମାନେ 2 ଦିନ କିଛି ନହେଲେ 4 ଦିନ ଟାଇମ୍ ଲାଗେ ଯିବା ଆସିବା କରିବା ପାଇଁ। ତ ସେମିତି ତ ସମ୍ଭବ ହୁଏନି। ତ କେଇ ବର୍ଷ ମୁଁ ଯାଇପାରିନି, ମୋ ଭାଇକି ରାକ୍ଷୀ ପିନ୍ଧେଇ ପାରେନି। ବାସ୍ ଖାଲି ରାକ୍ଷୀ ମନ ବୁଝିବା ପାଇଁ ମୁଁ ଦେଇଦିଏ, ସେ ତଥାପି ମନ ବୁଝେନି ସେମିତିରେ ବି, କାହିଁକି ନା ଗୋଟେ ଭଉଣୀ ଗୋଟେ ଭାଇ ହାତରେ ରାକ୍ଷୀ ପିନ୍ଧିଲେ ଯେମିତି ଗୋଟେ ଖୁସି ଲାଗେ, ସେମିତି ଖୁସି ତ ଲାଗେନି। ମାନେ ଗୋଟେ ମନକୁ ବୁଝିବା ପାଇଁ ଦିଆ ହୁଏ ବାସ୍। ଦି ଭଉଣୀ ଆମେ ସବୁ ବର୍ଷ ଏମିତି ମନକୁ ମାରିକି ବେଶ ଉପରେ ହସିକି ଆପଣମାନଙ୍କୁ ମାନେ ଖୁସି ଅଛି ବୋଲି ଦେଖେଇଲା ଭଳିଆ କ'ଣ କରିବା, ଆଉ ଦେଖେଇ ହୁଏ। ଆଉ ତ ଯାହା ବି ହଉ, ମୁଁ ନ ପିନ୍ଧେଇ ପାରିଲେ କ'ଣ ହେଲା, ମୋ ନଣନ୍ଦ ମାନେ ପିନ୍ଧୁଛନ୍ତି। ଆଉ ବାକି ଦେଶରେ ଯେତେ ସବୁ ଭଉଣୀମାନେ ଆମର ରହିଲେ, ସେମାନେ ତ ପିନ୍ଧି ପାରୁଛନ୍ତି ନା ତାଙ୍କ ଭାଇମାନଙ୍କ ହାତରେ। ତ ସେଇମାନଙ୍କୁ ମାନେ ଦେଖା ଦେଖି ମୁଁ ଦେଖିକି ମନ ଖୁସି କରିଦିଏ। ତ ଯାହା ବି ହଉ, ଆଉ ବାବୁ ଆମର ରାକ୍ଷୀ ପିନ୍ଧି ସାରିଲେଣି, ଘରେ ଆଉ ସବୁ ଭାଇମାନେ ରାକ୍ଷୀ ପିନ୍ଧି ସାରିଲେଣି। ଏବେ ହେଲାଣି ପୁରା ଦିନ 2ଟା ହେଲାଣି, ଆଉ ବେଶୀ ଲେଟ୍ କରିନି। ଆଜିର ମାନେ ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।